ନୂଆ ବର୍ଷରେ ନୂଆ ଶାସନ ମୁଖ୍ୟ କିଏ ହେବେ, ନୂଆ ମୁଖ୍ୟ ଶାସନ ସଚିବ, ଏହାକୁ ନେଇ ପାୱାର କରିଡରରେ ଚର୍ଚ୍ଚା। ଅସିତ ତ୍ରିପାଠୀଙ୍କ ଜାଗା କିଏ ନେବେ, ତାକୁ ନେଇ ଜୋରଦାର ଲବି ହେଲାଣି। ବିଶେଷ କରି ଦୁଇଟି ନାଁ ଚର୍ଚ୍ଚାରେ ଆଗରେ ରହିଛି। ଜଣେ ହେଉଛନ୍ତି ବର୍ତ୍ତମାନର ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ର ଏବଂ ଅନ୍ୟ ଜଣେ ଅତିରିକ୍ତ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର। କିନ୍ତୁ ଏହାରି ଭିତରେ ସବୁଠୁ ଆଗରେ ରହିଛନ୍ତି ଦକ୍ଷ ତଥା ପ୍ରଭାବଶାଳୀ ଆଇଏଏସ୍ ଅଫିସର ସୁରେଶ ମହାପାତ୍ର। ତାଙ୍କ ନାଁରେ ମୋହର ମାରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନର ଶାସନ ସଚିବ ଅସିତ ତ୍ରିପାଠୀଙ୍କ କାର୍ଯ୍ୟକାଳ ଡିସେମ୍ବର 31 ତାରିଖରେ ଶେଷ ହେବ। ତେଣୁ ତା ପୂର୍ବରୁ ନୂଆ ମୁଖ୍ୟଙ୍କୁ ନିଯୁକ୍ତି ମିଳିପାରେ। ବରିଷ୍ଠତା ଦୃଷ୍ଟିରୁ ସବୁଠୁ ଆଗରେ ରହିଛନ୍ତି 1986 ବ୍ୟାଚ୍ର ପ୍ରଶାସନିକ ଅଧିକାରୀ ସୁରେଶ ମହାପାତ୍ର। ତା ପଛକୁ ବରିଷ୍ଠତା ଭିତ୍ତିରେ 1987 ବ୍ୟାଚ୍ ଆଇଏଏସ୍ ପ୍ରଦୀପ୍ତ ମହାପାତ୍ରଙ୍କ ନାଁ ରହିଛି। ଏମାନଙ୍କଠାରୁ ମଧ୍ୟ ଆହୁରି ବରିଷ୍ଠ ଆଇଏଏସ୍ ଅଧିକାରୀ ଦିଲ୍ଲୀ ଡେପୁଟେସନରେ ଅଛନ୍ତି। କିନ୍ତୁ ଗତ ଦୁଇ ତିନିଥର ହେଲା ଉନ୍ନୟନ କମିଶନର ଥିବା ଅଧିକାରୀଙ୍କୁ ମୁଖ୍ୟ ଶାସନ ସଚିବ ପଦବୀରେ ଅବସ୍ଥାପିତ କରାଯାଉଛି। ତେଣୁ ସୁରେଶ ମହାପାତ୍ରଙ୍କ ପାଳି ପଡ଼ିବା ସମ୍ଭାବନା ବଢ଼ିଯାଇଛି।